ଆଜି ଆବାଜ ଆସୁନି। ହଁ।
ପାଟି କରନି। ତମେ ଏଇଠି କ'ଣ କରୁଛ?
ମୁଁ ତମକୁ ଖୋଜୁଥିଲି।
ମତେ କ'ଣ ପାଇଁ ଖୋଜୁଛ?
ମାନେ ଜଗିଂ ପାଇଁ ଆସିଥିଲି।
ଏନିୱେଜ୍, thank you ମୋ ଜୀବନ ବଞ୍ଚେଇଥିବାରୁ।
ହଁ।
ହଠାତ୍ କାଲି ତମେ କୁଆଡ଼େ ଚାଲିଗଲ, ମୁଁ ଜାଣିପାରିଲିନି।
ଆକ୍ଚୁଆଲି କିଛି କହିବି, ଡରିବନି ତ?
କହୁନା।
ମୁଁ ଆକ୍ଚୁଆଲିରେ ଟାଇମ୍ ଟ୍ରାଭେଲ୍ କରିକି ଆସିଥିଲି।
Time travel?
ହଁ, ମାନେ ସମୟରୁ ପଛକୁ।
ସେଇଟା ତ ମୋତେ ବି ଜଣାଅଛି, ସେମିତି ଥୋଡ଼ି ହୁଏ।
वैसे ଛାଡ଼ ସେସବୁ କଥା। ତମେ ଏତେ ରାତିରେ ଏଠି କ'ଣ କରୁଛ? ଆଉ ମୋ ସିନିୟର ମାନେ ତମ ପଛରେ କାହିଁ ପଡ଼ିଛନ୍ତି?
ତମ ସିନିୟର ମାନେ?
ହଁ।
ମାନେ ସେମାନେ ତମ ସିନିୟର ମାନେ?
ହଁ।
ତମେ ବି ସେମାନଙ୍କ ସହିତ ମିଶୁଛ ନା?
ନାଇଁ, ନାଇଁ, ମୁଁ ନାହିଁ।
ସିରିୟସଲି, ତମେ ବି ସେମାନଙ୍କ ସହିତ ଅଛ ନା?
ନାଇଁ। ମୁଁ ନାହିଁ, ହଁ।
ପକ୍କା ମିଶିନ ନା?
ନାହିଁ। ପକ୍କା।
ସତ?
ପକ୍କା। ଯେ ସେମାନେ ତମ ପଛରେ ପଡ଼ିଛନ୍ତି କାହିଁକି?
ଯେହେତୁ ତମେ ମୋ ଜୀବନ ବଞ୍ଚେଇଛ, ସେଇଥିପାଇଁ ବୋଲି ମୁଁ ତମକୁ ସବୁ କଥା କହୁଛି। ଆକ୍ଚୁଆଲି ମୋ ଘର ଏଇଠି ନୁହେଁ। ମୁଁ ଏଇଠି ଜେଭିୟର କୋଚିଂ ସେଣ୍ଟରରେ ଟିଚର ଅଛି। ମୋ ଷ୍ଟୁଡେଣ୍ଟମାନଙ୍କ ଭିତରୁ ଗୋଟେ ଷ୍ଟୁଡେଣ୍ଟକୁ ତମ ସିନିୟର ମାନେ AI generate image ଦେଖାଇ ବ୍ଲାକମେଲ୍ କରୁଥିଲେ। ଆଉ ଏ କଥା ଯେବେ ମୁଁ ଜାଣିବାକୁ ପାଇଲି, ସେମାନଙ୍କୁ ୱାର୍ଣ୍ଣିଂ ଦେଲି। ସେମାନେ ମୋ କଥା ଶୁଣିଲେନି।